ଯାଉଛି।
ଶୁଭ ସକାଳ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ବୈଦିକ ଗଣିତ ବହିର ପୂର୍ବ ପାଠର ପୁନରାବୃତ୍ତିର 1 ନମ୍ବର ଦେଇଛି ଆମର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ। ତ ଉର୍ଦ୍ଧ୍ୱ ତିର୍ଯ୍ୟକ ଅର୍ଥ କ'ଣ ନା ଉପରକୁ ଟିକିଏ ତେର୍ଛା। ତ ଆମର ଦେଇଛି 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ତ ଆମେ ପୂର୍ବରୁ ଜାଣିଛେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କଲାବେଳେ ଆମର କେତୋଟି ସୋପାନ ବାହାରୁଥିଲା? 3ଟି ସୋପାନ। କେମିତି ନା ଯେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ ତାର 2 ଗୁଣରୁ 1 ବିୟୋଗ କରିବା। ତ ଆମର ଏବେ ଅଛି କ'ଣ 5 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବା। ତାହେଲେ ତାର କେତୋଟି ସୋପାନ ବାହାରିବ ନା 5ର 2 ଗୁଣା 10, 5ର 2 ଗୁଣା ହେଉଛି 10, 10ରୁ 1 କମେଇ ଦେବା, 1 କମେଇ ଦେଲେ ଆମର କେତେ ହେବ? 9। ତେଣୁ ଆମର 9ଟି ସୋପାନରେ ଆମେ ଗୁଣନ କରିବା। ତ ଏଇ 9ଟି ସୋପାନକୁ ମୁଁ କ'ଣ କରିଛି, 5ଟି ଅଙ୍କକୁ କ'ଣ କରିଛି, 5ଟି ବିନ୍ଦୁ ନେଇକି ତା ସୋପାନ ଗୁଡ଼ିକ ମୁଁ ବନେଇ ଦେଇଛି। ତ ତାପରେ ଆମେ କ'ଣ କରିବା ନା ଗୁଣନ କରିବା। ଏହାର ପ୍ରଥମ ସୋପାନ ହେଉଛି ନା ଦିଆଯାଇଥିବା ଅଙ୍କର ପ୍ରଥମ ଅଙ୍କକୁ ପ୍ରଥମ ଅଙ୍କ ସହିତ କ'ଣ କରିବା, ଗୁଣିବା। ତ ଆମର ବିନ୍ଦୁରେ 5ଟି ବିନ୍ଦୁ ଯେଉଁ ମୁଁ ଦେଇଛି ତାର ଏପଟ ଡାହାଣ ପଟ ଅଙ୍କକୁ ଅଙ୍କ କ'ଣ କରିବା, ଗୁଣିବା। ତାହେଲେ ଆମର ଏ ଡାହାଣ ପଟ ସଂଖ୍ୟାରେ କି ଅଛି? 6 ଆଉ 4 ଅଛି। ତେଣୁ 6 ଆଉ 4କୁ ଆମେ କ'ଣ କରିବା, ପ୍ରଥମେ ଗୁଣନ କରିବା। ତ 6 ଗୁଣନ 4 ସମାନେ 6କୁ 4 ଗୁଣିଲେ କେତେ ହେବ? 6 ଚଉକୁ 24। ତାପରେ ଦ୍ୱିତୀୟ ସୋପାନ ଦେଇଛି ସେମିତି ଏକା ଡାହାଣ ପଟୁ 2ଟି ଅଙ୍କକୁ କଣୁଆ ଭାବରେ ଆମେ କ'ଣ କରିବା, ଗୁଣିବା, ତାପରେ ଯୋଗ କରିବା। ତ ଡାହାଣ ପଟୁ 2ଟି ଅଙ୍କ କି ରହିବ? 4କୁ କଣୁଆ ଭାବରେ ଗୁଣିଲେ 4କୁ 4 ସହିତ, 7କୁ 7, 7କୁ 6 ସହିତ ଗୁଣନ କରିବା। ତ 4 ଗୁଣନ 4 ମିଶ୍ରଣ ଚିହ୍ନ ଦେବା, 7କୁ 6 ସହିତ ଗୁଣିବା, 7 ଗୁଣନ 6। ତାପରେ କ'ଣ କରିବା, ଆମେ ଗୁଣନ କରିବା 4 ଚଉକୁ 16, 7 ଚଉକ 42। ତାପରେ ଆମେ ଯୋଗ କରିବା, 2ରେ 6 ମିଶିଲେ କେତେ ହେବ? 8। ତାପରେ 4 1 ମିଶିଲେ 5। ତାପରେ ସେମିତି ତୃତୀୟ ସୋପାନ କ'ଣ କରିବା ନା ଡାହାଣ ପଟୁ 3ଟି ଅଙ୍କକୁ ନେଇକି କଣୁଆ ଏବଂ ସିଧା ଭାବରେ ଗୁଣିବା। ତ ଡାହାଣ ପଟୁ 3ଟି ଅଙ୍କ କିଏ ହେବ? 8 4 6, 5 7 4କୁ ନେଇକି ଆମେ କଣୁଆ ଏବଂ ସିଧା ଭାବରେ ଗୁଣନ କରିବା। ତ କ'ଣ କରିବା ନା 4କୁ 8 ସହିତ ଗୁଣିବା, 4 ଗୁଣନ 8 ମିଶାଣ 5 ଗୁଣନ 6, 5 ଗୁଣନ 6, ପୁଣି ମିଶାଣ ଚିହ୍ନ ଦେବା, 7 ଗୁଣନ 4, 7 ଗୁଣନ 4। ତାପରେ ଆମେ କ'ଣ କରିବା, ଗୁଣିବା, 4 ଅଷ୍ଟା 32, ମିଶାଣ ଚିହ୍ନକୁ ମିଶାଣ ଚିହ୍ନ ରହିଲା, 5 ଚଉକ 30, ପୁଣି ମିଶାଣ ଚିହ୍ନ ଦେବା, 7 ଚଉକୁ 28। ତାପରେ ଆମେ କ'ଣ କରିବା ନା ଯୋଗ କରିବା, 8ରେ 0 ମିଶିଲେ 8, 8ରେ ପୁଣି 2 ମିଶିବ 10, 0 ରଖିଲା 1, 2 1 3, ଇଏ 3 6, ଇଏ 3 9। ତାପରେ ଚତୁର୍ଥ ସୋପାନ କ'ଣ କରିବା ନା ଆମର ସେମିତି ଡାହାଣ ପଟୁ 4ଟି ଅଙ୍କକୁ ନେଇକି କଣୁଆ କଣୁଆ ଗୁଣିକି ଯୋଗ କରିବା। ତ ଡାହାଣ ପଟୁ 4ଟି ଅଙ୍କ କାହା ସହିତ ଗୁଣିବା ନା 2କୁ 6 ସହିତ ଗୁଣିବା, 2 ଗୁଣନ 6 ମିଶାଣ 4 ଗୁଣନ 7, 4 ଗୁଣନ ସରି 4 ଗୁଣନ 3 ମିଶାଣ ତାପରେ 5 ଗୁଣନ 4, ପୁଣି ମିଶାଣ ଚିହ୍ନ ଦେବା, 7କୁ 8 ସହିତ ଗୁଣିବା, 7 ଗୁଣନ 8। ତାପରେ କ'ଣ କରିବା ଆମେ ଗୁଣିବା, 2 ଚଉକ 12, 4 ତିରିକି 12, 5କୁ 20, ତାପରେ 7 ଅଷ୍ଟା 56। ତାପରେ ଆମେ କ'ଣ କରିବା ନା ଯୋଗ କରିବା। ତ 6ରେ 0 ମିଶିଲେ 6, 6ରେ ପୁଣି 2 ମିଶିଲେ 8, 8ରେ 2 ମିଶିଲେ 10, 0 ରଖି ଆଣିଲା 1, 5ରେ 1ଟି ମିଶିବ 6, 6ରେ ପୁଣି ଆମର 2 ମିଶିବ 8, 8ରେ 1 ମିଶିଲେ 9, 9ରେ ପୁଣି 1 ମିଶିଲେ ଆମର କେତେ ହେଲା? 10। ତାପରେ ପଞ୍ଚମ ସୋପାନକୁ ଯିବା। ପଞ୍ଚମ ସୋପାନ କ'ଣ ଦେଇଛି ଆମର ନା 5ଟି ଡାହାଣ ପଟୁ 5ଟି ବୋଲେ 5ଟି ଅଙ୍କ, ତ 5ଟି ଯାକ ଅଙ୍କକୁ କ'ଣ କରିବା, କଣୁଆ କଣୁଆ ଏବଂ ସିଧା ଭାବରେ ଗୁଣିବା। ତ 5ଟି ଯାକ ଅଙ୍କକୁ ଗୁଣିବା କେମିତି ନା 4କୁ 2 ସହିତ ଗୁଣିବା, 4 ଗୁଣନ 2, ତାପରେ ମିଶାଣ ଚିହ୍ନ ଦେବା, 3କୁ 6 ସହିତ ଗୁଣିବା, 3 ଗୁଣନ 6, ପୁଣି ମିଶାଣ ଚିହ୍ନ ଦେବା, 2କୁ 4 ସହିତ ଗୁଣିବା, 2 ଗୁଣନ 4, ପୁଣି ମିଶାଣ ଚିହ୍ନ ଦେବା, 7କୁ 3 ସହିତ ଗୁଣିବା, 7 ଗୁଣନ 3 ମିଶାଣ।
5କୁ 8 ସହିତ ଗୁଣିବା। ତ 5 ଗୁଣନ 8। ତାପରେ ଆମେ କ'ଣ କରିବା? ଗୁଣନ କରିବା। 4 ଦୁଗୁଣେ 8, 3 ଚଉକ 18, 4 ଦୁଗୁଣେ 8, 7 ତିରିକି 21, ତାପରେ 5 ଅଷ୍ଟା 40। ତାପରେ ଆମେ କ'ଣ କରିବା? ଯୋଗ କରିବା। ତ 0ରେ 1 ମିଶିଲେ 1, 1ରେ 8 ମିଶିଲେ 9, 9ରେ 8 ମିଶିଲେ 17, 17ରେ 8 ମିଶିଲେ 25। 5 ରଖିଲା 2, 2ଟା 4ରେ ମିଶିବ 6, 6ରେ 2 ମିଶିଲେ 8, 8ରେ ଇଏ 1 ମିଶିବ କେତେ ହେବ? 9। ତାପରେ ଆମର ଷଷ୍ଠ ସୋପାନ। ଷଷ୍ଠ ସୋପାନ ଆମର କ'ଣ ଦେଇଛି ନା ଦିଆଯାଇଥିବା ଅଙ୍କର ଡାହାଣ ପଟ ଅଙ୍କ ଦୁଇଟାକୁ ଛାଡ଼ି ଦେଇକି ବାକି ଅଙ୍କକୁ କ'ଣ କରିବା? କଣୁଆ କଣୁଆ ଗୁଣିବା। ତ ଆମର ଡାହାଣ ପଟ ଅଙ୍କ ଦୁଇଟାକୁ ଛାଡ଼ି ଦିଅ, 6କୁ 4କୁ ଛାଡ଼ିକି ଆମେ କ'ଣ କରିବା? 3କୁ 4 ସହିତ ଗୁଣିବା। 3 ଗୁଣନ 4, ପୁଣି ମିଶ୍ରଣ ଚିହ୍ନ ଦେବା। 7କୁ 2 ସହିତ ଗୁଣିବା, 7 ଗୁଣନ 2, ପୁଣି ମିଶ୍ରଣ ଚିହ୍ନ ଦେବା। 2କୁ 8 ସହିତ ଗୁଣିବା, 2 ଗୁଣନ 8, ପୁଣି କ'ଣ କରିବା ନା 5କୁ 3 ସହିତ ଗୁଣିବା, 5 ଗୁଣନ 3। ତାପରେ ଆମେ କ'ଣ କରିବା? ଗୁଣିବା। 3 ଚଉକୁ 12, 7 ଦୁଗୁଣେ 14, 2 ଅଷ୍ଟା 16, 5 ତିରିକି 15। ତାପରେ ଆମେ କ'ଣ କରିବା? ସଂଖ୍ୟା ଗୁଡ଼ିକୁ ମିଶାଇବା। ତ 5ରେ 6 ମିଶିଲେ 11, 11 4 ମିଶିଲେ 15, 15 2 ହେଲା ଆମର କେତେ? 17। 7 ରଖିଲା ପୁଣି 1, ଇଏ 1, ସିଏ 1, 1 1 2, 1 3, 1 4, 1 5। ତାପରେ ଆମେ କ'ଣ କରିବା? ସପ୍ତମ ସୋପାନଟିକୁ ମୁଁ ଏଇଠି ଲେଖିଦେଉଛି। ସପ୍ତମ ସୋପାନ ଦେଇଛି ଆମର ଡାହାଣ ପଟୁ ଦୁଇଟି ଅଙ୍କକୁ ଛାଡ଼ି ଦେଇକି ବାକି ଅଙ୍କକୁ କ'ଣ କରିବା? କଣୁଆ ଏବଂ ସିଧା ଭାବରେ ଗୁଣିବା। ତ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିଦେଲେ ଆମର କିଏ ରହିବ? 3କୁ 8 ସହିତ ଗୁଣିବା। ତ 3 ଗୁଣନ 8 ମିଶ୍ରଣ 5କୁ 2 ସହିତ ଗୁଣିବା, 5 ଗୁଣନ 2, ପୁଣି ମିଶ୍ରଣ ଚିହ୍ନ ଦେବା। 2କୁ 3 ସହିତ ଗୁଣିବା, 2 ଗୁଣନ 3। ତାପରେ ଗୁଣି ନେବା। 8 3 କେତେ ହେବ? 24। ତାପରେ 5 ଦୁଗୁଣେ 10, 2 ତିରିକି 6। ତାପରେ ଆମେ ଯୋଗ କରିଦେବା। 6ରେ 0 ମିଶିଲେ 6, 6ରେ ପୁଣି 4 ମିଶିବ 10, 0 ରଖିଲା 1, 1 1 2, ଇଏ 2, 2 2 କେତେ ହେଲା? 4। ତାପରେ ଆମର ଅଷ୍ଟମ ସୋପାନ। ଅଷ୍ଟମ ସୋପାନ ସେଇଭଳି ଦେଇଛି, ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିକି ବାକି ଅଙ୍କକୁ କଣୁଆ କଣୁଆ ଗୁଣିବା। ତ ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିଦେଲେ ଆମର କିଏ ରହିଲା? 3କୁ 3 ସହିତ ଗୁଣିବା, 2କୁ 2 ସହିତ ଗୁଣିକି ଯୋଗ କରିବା। ତ 3 ଗୁଣନ 3 ମିଶ୍ରଣ 2 ଗୁଣନ 2। ତାପରେ ଗୁଣି ନେବା। 3 ତିରିକି 9 ମିଶ୍ରଣ 2 ଦୁଗୁଣେ 4। ତାପରେ ଯୋଗ କରିବା। 9 4 କେତେ ହେବ? 13। ତାପରେ ଆମର ଶେଷ ସୋପାନ ନବମ ସୋପାନ ଦେଇଛି କ'ଣ ନା ଡାହାଣ ପଟୁ ଚାରୋଟି ଅଙ୍କ ଛାଡ଼ି ଦେଇକି ବାକି ଯେଉଁ ଅଙ୍କ ରହିଲା ତାକୁ ସିଧା ଗୁଣିବା। ତ ଆମର ଚାରୋଟି ଅଙ୍କ ଛାଡ଼ିଦେଲେ କିଏ ରହିବ? 3 ଆଉ 2। ତେଣୁ ଆମେ କ'ଣ କରିବା? 3କୁ 2 ସହିତ ଗୁଣିବା। 3 ଗୁଣି କେତେ ହେବ? 6। ତାପରେ ଆମର କ'ଣ ବାହାରିବ? ଗୁଣଫଳ। ତାହେଲେ ଆମର ପ୍ରଥମ ସୋପାନ ବାହାରିଛି, ପ୍ରଥମ ସୋପାନରେ 24, ଦ୍ୱିତୀୟରେ 58, ତାପରେ ବାହାରିଲା 90, ତାପରେ ଚତୁର୍ଥ ସୋପାନରେ ବାହାରିଛି ଆମର 100, ପଞ୍ଚମ ସୋପାନରେ ବାହାରିଲା 95, ତାପରେ ବାହାରିଛି 57, ତାପରେ ବାହାରିଲା ଆମର 40, ତାପରେ 13, ତାପରେ 6। ୟାକୁ କେମିତି ଗୁଣଫଳ ଲେଖିବା ନା ପ୍ରଥମ ସୋପାନ ଆଡ଼େ ଏକ ଲେଖିବା। କେମିତି ଲେଖିବା ନା ଯେଉଁ ଗୁଣଫଳ ବାହାରିଛି ତାର ଏକକ ଅଙ୍କଟିକୁ ଲେଖିଦେବା ଏବଂ ଦଶକ ଘର ଅଙ୍କଟି ଯେଉଁ ରହିଲା ତା ପର ପର ସୋପାନରେ ଏମିତି ମିଶି ମିଶି ଯିବ। ତ ଆମର ଅଛି କିଏ? 24 ଅଛି। ତେଣୁ ଆମର ଏକ ଘର ଅଙ୍କଟି କିଏ ଅଛି? 4। ତ 2ଟା କ'ଣ ହେବ ନା ତା ପର ସୋପାନରେ ମିଶିବ। ତ 2 ଅଛି, 58 ଏପଟେ ଅଛି ଦ୍ୱିତୀୟ ସୋପାନରେ, 58 2 ମିଶିଲେ କେତେ ହେଲା? 60। ତ 0 ରଖି ହେଲା 6। 6ଟା ପୁଣି ମିଶିବ ଆମର ତୃତୀୟ ସୋପାନରେ। 90 ଅଛି, 90ରେ 6 ମିଶିଲେ 96, 6 ରଖି ହେଲା 9। 9ଟା ପୁଣି ମିଶିବ ଆମର ତା ପର ସୋପାନରେ। 100 ଅଛି, 9 ମିଶିଲେ କେତେ ହେଲା? 109। ତ 9 ରଖି ହେଲା 10। 10ଟି ପୁଣି ଆମର ମିଶିବ ତା ପର ସୋପାନରେ। 10ରେ ଇଏ 95, ସେ 10, କେତେ ହେବ? 105। 5 ରଖି ହେଲା 10। 10ଟି ପୁଣି।
ମିଶିବ ଆମର ଷଷ୍ଠ ସୋପାନରେ 57 ଅଛି, 10 ମିଶିଲେ କେତେ ହେବ? 67। 7 ରଖି ଆଣିଲା 6, 6ଟା ପୁଣି ମିଶିବ ଆମର ତାପରେ ସୋପାନରେ। 40 ଅଛି, ସେ 6, 40ରେ 6 ମିଶିଲେ କେତେ ହେବ? 46। 6 ରଖି ଆଣିଲା 4, 4ଟା ପୁଣି ମିଶିବ ଆମର କ'ଣ ଅଷ୍ଟମ ସୋପାନରେ। 13 ଅଛି, 13ରେ 4 ମିଶିଲେ କେତେ ହେଲା? 17। ପୁଣି 7 ରଖି ଆଣିଲା 1, 1ଟି ମିଶିବ ଆମର ଶେଷ ସୋପାନ କି ଅଛି 6, 6ରେ 1 ମିଶିଲେ 7। ତାହେଲେ ଆମର ସଂଖ୍ୟାଟା କେତେ ହେଲା ନା 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତାହେଲେ ଆମର ସଂଖ୍ୟାଟି ହେଉଛି 77 କୋଟି 1 ଦଶ ଶହ ହଜାର ଅୟୁତ ଲକ୍ଷ 67,59,604। ଯେଉଁ ଆମର ତାପରେ କ'ଣ କରିବା? ସ୍ତମ୍ଭ ପ୍ରଣାଳୀରେ ଆମେ ଏପଟେ ଗୁଣନ କରିବା। ଆମର ଯେଉଁ ବାହାରିଛି ପ୍ରଥମ ସୋପାନ, ଦ୍ୱିତୀୟ ସୋପାନରେ ସବୁ ସଂଖ୍ୟା ଗୁଡ଼ିକ, ସେଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? ଟିକିଏ ତେର୍ଛା କରିକି ଲେଖିକି ଯୋଗ କରିବା। ତ ଆମର ପ୍ରଥମ ସୋପାନରେ ବାହାରିଛି କିଏ? 24। ତାକୁ ଏମିତି ଟିକେ ଲେଖିଦେବା ତେର୍ଛା କରିକି। ତାପରେ ଦ୍ୱିତୀୟ ସୋପାନରେ ବାହାରିଛି 58, ତାପରେ 90, ତାପରେ ବାହାରିଛି ଆମର 100, ତାପରେ ବାହାରିଛି ଆମର 95, ତାପରେ ବାହାରିଛି ଆମର 57, 57, ତାପରେ ଆମର ବାହାରିଛି କେତେ? 40, ତାପରେ ଆମର ବାହାରିଛି 13, ତାପରେ ବାହାରିଛି ଆମର କ'ଣ? 6। କ'ଣ କରିବା? ଆମେ ଯୋଗ କରିବା। 4କୁ 4 ଓହ୍ଲେଇଲା, 8 2 10, 0 ରଖି ଆଣିଲା 1, 5ରେ 1 ମିଶିଲେ 6, 9ରେ 0 ମିଶିଲେ 9, 5ରେ 0 ମିଶିଲେ 5, 9 1 10, 7 17, 7 ରଖି ଆଣିଲା 1, 5 1 କେତେ ହେବ? 6, 4 3 7, 6 1 7। ତାହେଲେ ଆମର ସଂଖ୍ୟାଟି କେତେ ବାହାରିଲା ନା 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 77,67,59,604। ଏଇଟା ହେଲା ଆମର କ'ଣ? ସ୍ତମ୍ଭ ପ୍ରଣାଳୀରେ ଗୁଣଫଳ। ଏଇଟା ହେଲା ଆମର ସୋପାନ ପ୍ରଣାଳୀରେ ଗୁଣଫଳ। ତ ଏଇ ସଂଖ୍ୟା ସହିତ ଆମର କ'ଣ ହେଲା? ସମାନ ହେଲା। ତ ଆଜି ପାଇଁ ଏତିକି।